ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ମୁଁ ଏବେ ବଜାରକୁ ଯାଉଛି, ଆପଣମାନେ ଦେଖୁଥାନ୍ତୁ। ଆଉ ବଜାରକୁ ଗଲେ ମୁଁ ସାମାନ ପତ୍ର ସବୁ ଆଣି, ଆଜି ପୁରା ରବିବାର ଆଜ୍ଞା, ଆଜି ସବୁ ମାସ ଯାକ ସାମାନ ଭରିବାକୁ ପଡ଼ିବ।
ନମସ୍କାର ଆଜ୍ଞା। ଦେଖନ୍ତୁ, କାଲି ଭିଡ଼ିଓରେ ଦେଖେଇଥିଲି ବିରି ଯାଇ ବତରେଇଛି ବୋଲିକିରି। ଆଜି ତାକୁ ବାଟି ନେଇଯାଇଛି। ପିଆଜ କଞ୍ଚାମରିଚ କାଟିଛି, ପିଆଜ କଞ୍ଚାମରିଚ କାଟିଛି, ଆଜି ପକେଇଦେବି। ପିଆଜ, କଞ୍ଚାମରିଚ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇଦେବି। ଆକୁ ସୁଜି ବି ନେଇଛି। ସୁଜି ନଥିଲା, ପୁଅ ଯାଇଥିଲା ଆଣିବା ପାଇଁ ବୋଲିକିରି, ତ ଟିକେ ଟାଇମ୍ ଲାଗିଲାନି। ତାଙ୍କେ ଭିଡ଼ିଓ ଚାଲୁ କରିକି ଯାଇଛନ୍ତି। ବଜାରକୁ ଗଲେ ତାଙ୍କେ ବଜାରରୁ ଆସିଲା ବେଳକୁ ମୁଁ ଏତିକି ବନେଇ ଦେଇଥିଲି, ଆସିଲେ ଖାଇଲେ। କ'ଣ କରିବା? ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ଯିଏ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ସୁଜିଟା ଫିଟଉନି ବୋପା, ଅଳ୍ପ ପକଉ। ଆଉ ଘାଣ୍ଟି ଦେଲି ସୁଜି ପକେଇକିରି। ସୁଜି ପକେଇକିରି ଘାଣ୍ଟି ଦେଇଛି, ଟିକେ ରଖିଦେବା, ସିଏ ସୁଜିଟା ଟିକେ ଫୁଲିଯିବ। ସୁଜିଟା ଟିକେ ଫୁଲିଯିବ। ତାଙ୍କେ ପଳେଇ ଆସିଲେଣି, ଯା କବର ଖୋଲିବୁ। ତାତିଗଲାଣି, ସିଆଡ଼େ ପଳେଇ ଆସିଲେଣି ତାଙ୍କେ ବୋଲି ସିଆଡ଼େ ପଳେଇଲି ହେରି, ଲେଟ୍ ହେଇଗଲାଣି। ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଲେ ପକେଇବି। ସେ ଚାଉଳ ଆଣିଛନ୍ତି, ରଖା ହବ, ରଖା ହେଇନି।
ମୁଁ କହିଥିଲି ଆଜ୍ଞା ମୁଁ ବଜାରକୁ ଯାଉଛି ବୋଲିକିରି। ଆଉ ଆପଣମାନେ ତ ଜାଣିଛନ୍ତି ଆଜ୍ଞା, ବଜାରରେ ପବ୍ଲିକ ଏତେ ଲୋକ ଭିତରେ ଭିଡ଼ିଓ କରିବାକୁ ଟିକେ ଡର ଭୟ ରହୁଛି ଆଜ୍ଞା। ସବୁ ଝିଅ ପିଲାମାନେ ଯାଉଛନ୍ତି, କିଏ କ'ଣ କହିବ। ମୁଁ ଭିଡ଼ିଓ କରୁଛି, ତାଙ୍କୁ କ'ଣ ଏତେ ଜାଣିବେ କି, କିଏ ବାଡ଼େଇବାକୁ ଆସିବ ବୋଲି ଆଜ୍ଞା ଡରିକିରି ଆଉ ସେଠି କଲିନି। ଆପଣମାନଙ୍କୁ ବଜାରରେ ଦେଖେଇଲିନି। ଆଉ ଏ ଘରକୁ ସାମାନ ସବୁ ଧରି ପଳେଇ ଆଇଲେ। ଘରେ ଏଠି ଦେଖୁଛି ଆଜ୍ଞା, ଚାଉଳ 2 ପ୍ୟାକେଟ୍ ଆଣିଲି, ଅଟା 2 ପ୍ୟାକେଟ୍ ଆଣିଲି, ଆଉ ଏଇ ପନିପରିବା, ଏଇଠି ପନିପରିବା ଆଣିଛି ଆଜ୍ଞା। କିଛି ପନିପରିବା ନାହିଁ। ଏତିକ ସାମାନ ଆଜ୍ଞା ସବୁ 4000 ଟଙ୍କାର ଆଣିଲି। ଆଉ ଆପଣମାନେ ଦେଖିପାରୁଥିବେ।
ତେଲ।
ହଉ।
ଆଗର ଚାଉଳ ଗଣ୍ଡ ହବ ଅଳ୍ପ।
ଅଛି ଚାଉଳ କେତେ?
ଅଛି। ଛାଞ୍ଚୁଣିଟା ଟିକେ ଆଣନ୍ତି।
ଅଖାର ମୋର କହିବା କଥା ଆଜ୍ଞା, ତମେ ତ ଏଇଟା କ'ଣ ଅଛି?
ଚାଉଳ ତାଇରେ ଗଣ୍ଡ ଅଛି, ତାଇରେ ଗଣ୍ଡ।
କ'ଣ?
ରଖ, ପିଢ଼ା ଉପରେ ପକେଇ ଦିଅ।
ଘରେ
ଏ ଖାଲି ଅଖା ଜାଗା।
ଖାଲି ଅଖା ଘରେ ସୁନ୍ଦର ସାଡ଼େ ଘରେ ଏତେ ଅଖା ହେଲାଣି ଯେ କଣ ଚାଉଳ ଆଣି ଆଣି ପ୍ରତ୍ୟେକ ମାସରେ ଚାଉଳ।
ନାଇଁ, ଚାଉଳ ନାଇଁ, ସେ ଫଙ୍ଗାଡ଼ି କାଢ଼ା ହେଇଛି, ଫଙ୍ଗାଡ଼ା ହେଇଛି।
ଫଙ୍ଗାଡ଼ି ଆଉ କାଢ଼ା ହେଇଛି, ଫଙ୍ଗାଡ଼ା ହେଇନି।
ସେ ଅଖା ଉପରକୁ ଫିଙ୍ଗାଡ଼ି ଦିଅ।
ସେଠି ପକାଇଲେ କହୁଛ।
ଆଉ ଟିକେ ପିଢ଼ାରେ ଇଏ ଯିବ ବଳି ନବନି।
ଏଟା କ'ଣ?
ସେଇଟା।
ପନିର ସେଟା କାଣ ଗୋଡ଼ ହାତ ଭାଜି।
ଏଇଠି ରହିବ, ସିଆଡ଼େ ନଉଛ କାହିଁକି? ତମେ ଉଠ।
ଏଟା କ'ଣ ସୁଆନ ବୋତଲ? ଚାଉଳ ଗୋଟେ କରିଦେଲୁ। କିସ ରେଟ୍ ବୋପା ଏଟା କ'ଣ? ହଳଦୀ ପାଉଡ଼ର ଏମିତି ଦେଇଦେଲା, ଅଧ କିଲୋ ମାଗିଲେ ବୋଧେ। ଅଧ କିଲୋ ମାଗିଲେ ଛୋଟ ଛୋଟ ପ୍ୟାକେଟ୍ ଦେଇଦେଲା।
ହଳଦୀରେ ଦଉ, ଆଉ କ'ଣ କରିବା? ନାଳ କରିକିରି ରଖିଲେ କ'ଣ ହବ? ଅଧ କିଲୋ ମାଗି।
ତାପରେ ପକା ହେବ ତ।
ପକାଉ ପରା, ହଁ ପକାଉ। ବାଟଲ ଚଣା କିଲୋ କିଣି ଆଣିଲି। ଚିନିଟା ଏଇଟା, ଲୁଣ, ଚିକେନ ମସଲା ହେଲା, ସରିଲା। ପାମ ତେଲ ତେଲ ନାହିଁ, ପାମ ନାହିଁ, ଏଇଟା କ'ଣ କ୍ରିମ୍ଟା।
ସିଆଡ଼େ ଗଲେ ଇଆଡ଼େ ହଉନି।
ହେଲେ ମ୍ୟାଡ଼ାମ୍, ପିଠା ଚାଲିଛି। ହଉ ହଉ, ଆଉ ଟିକେ ବେଗାଳି କଲେ ସେ ନାସ୍ତା ଟିକେ କରିଥାନ୍ତେ।
ଉଠିଲା ବେଳେ ତ ଲେଟ୍ ହେଇଯାଉଛି।
ହଁ। ତମେ ତ ଶୋଉଛ ଆଉ ଦିନ 9ଟା ପର୍ଯ୍ୟନ୍ତ, ଆଉ ଛୁଟି ଦିନ ବେଗାଳି ଟିକେ କରିକିରି
ଏ ଦାଣ୍ଡ ବାରି ଧୋଇଲା ବେଳୁ ସେତେବେଳେ ହେଇଗଲାଣି। ଚିକଣ ନ କଲେ ହବନି। କୁଆଡ଼େ କରୁଥିବ? ବିରି ଯାଇ ଧୋଇ ନଥିଲି, ଧୋଇଲି, ଧୋଇ ବାଟିଲି।
ହେଲା, ଏବେ ତା ମରିଚ ପିଆଜ ପକେଇଛ ନା ତା ଚିନି ଗୁଡ଼ ପକେଇଛ?
ନାଇଁ, ମରିଚ ପିଆଜ ପକେଇଛି, ଚିନି ଗୁଡ଼ କିଛି ପକେଇନି।
ହଁ, ଆଚ୍ଛା, ଖାରା। ହଉ, ମାନେ ଟିକେ ଖାଇବା ଦେଖିବା।
ମଞ୍ଜି ବତୁରେଇଛି, ତରକାରୀ କରି ଆଇଲି। ସିଆଡ଼େ ରସୁଣ ଟିକେ ଛଡ଼େଇଲି, ବାଟିଲେ।
ମୁଁ ରସୁଣ ଛଡ଼ଉଛି, ତମେ ଏଟା କର।
ଚିକନ ପାଇଁ ତା ପାଇଁ ସବୁ ହେଇଯିବ।
ଚିକନ ଭାତ ହେଲେ ଖରା ବେଳକୁ ଖାଇବା ଆଉ।
ହଁ, ଆହୁରି ଯାଉ କରିଛି କାଲି।
ଯାଉ କରୁଛୁ? ଏ ବର୍ଷାରେ ଯାଉ ଦେଖ ଆଜ୍ଞା, ଆପଣ ମ୍ୟାଡ଼ାମ୍ କରିଛନ୍ତି। ବର୍ଷା ଦିନେ ଏବେ ଯାଉ କିଏ ଖାଉଛି? ଖାଉଛନ୍ତି ଆମର ତ ଚାଷଲିଆ ଲୋକ, ଖାଇବା ଆଉ କ'ଣ? ବିଦେଶରେ ରହିଲେ ଆମେ ନ ଖାଇବା? ଆମର ତ ଓଡ଼ିଆ ଲୋକର ପରମ୍ପରା ଯାଉ କାଞ୍ଜି।
ଦହି ଟିକେ ଆଣିବ ବୋଲି କହୁଥିଲି ଯେ ଖାଇବାକୁ ଭଲ ଲାଗେ। ହଁ, ଦେଖନ୍ତୁ, ହେଇଗଲାଣି, ଏବେ ବାହାର କରିଦେଲି। ଆଉ ଅଛି, ପକେଇବି। ଗରମ ଗରମ ଖାଇବାକୁ ମରିଯାଉଛନ୍ତି, କ'ଣ କରିବା? ବଡ଼ କରେଇଟା ପକେଇଦେଲେ ହେବ ଯେ ନାଗିଯିବ, ତାଇଁ ତାଇଁ ପକେଇଦେଲେ ବୋଲି ମୁଁ କମ୍ କମ୍ ପକଉଛି।
ଆଜ୍ଞା, ଆଉ ମୁଁ ଏବେ ମ୍ୟାଡ଼ାମ୍ ବଡ଼ା କରିଛନ୍ତି, ଆହୁରି ଗାଁରେ କରିଛନ୍ତି, ଆଉ ମୁଁ ଏବେ ଖାଉଛି। ଆଉ ଆପଣଙ୍କ ପସନ୍ଦ କେମିତି କ'ଣ ହେବ, ଆଉ ଏମିତି ବନାନ୍ତୁ, ଖାଆନ୍ତୁ। କ'ଣ କରିବା ଆଉ?
ଖରାବେଳେ ତ ମେଘ ବର୍ଷା ଆସିଲା, ଲାଇଟ୍ ପଳେଇଲା, ବନ୍ଦ କରି ରଖିଦେଇଥିଲି ମୋବାଇଲ। ଆହୁରି ଚିକନ ଅଣା ହେଇଥିଲା, ସେ ବଢ଼ା ପାକୁଡ଼ି ଗାଡ଼ି ସବୁ କରାହେଲା, ଖାଇଲେ। ଆଉ ମୋ ଦେହ ଟିକେ ଭଲ ନଥିଲା, ମେଡ଼ିକାଲ ଟିକେ ଗଲି, ମେଡ଼ିକାଲ ଯାଇକିରି ଆସିଲେ। ଏବେ ରୋଷେଇବାସ କଲେ, ଡାଲି ଭାତ, ସକାଳ ଚିକନ ତରକାରୀ ଟିକେ ଥିଲା, ଖାଇଲେ। ଖାଇଲେ ଏବେ ସବୁ କାମ ସରିଲା, ସବୁ କାମ ସରିଗଲା, ଆସିଲେ। ଏବେ ସବୁ ଶୋଇପଡ଼ିଲେଣି, ପିଲାମାନେ ପଳେଇଲେଣି, ଆମେ ବସିଛୁ। ଆମେ ହେଲେ ଶୋଇପଡ଼ିବୁ। କାଲି ତ ସୋମବାର ହେଇଯିବ, ଆଉ ଥରେ ସକାଳୁ ଉଠିକି ଡ୍ୟୁଟି ଯିବ, କାମ କରିବାକୁ ପଡ଼ିବ। ଆଉ ଥରେ ଆସନ୍ତା ଭିଡ଼ିଓରେ ଦେଖାହେବା। ରହୁଛି, ଗୁଡ଼୍ ନାଇଟ୍।
ନମସ୍କାର ଆଜ୍ଞା।